ନମସ୍କାର ଫ୍ରେଣ୍ଡସ୍, ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କିମ୍ବା ଯଦି ବି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ବି ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ଆସିଛି ଅପଡ଼େଟ୍ ରାସନ କାର୍ଡ଼କୁ ନେଇକି, ଆଜିର ଏହି ଭିଡ଼ିଓରେ ଆମେ ପୁରା ଇନଫର୍ମେସନ୍ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରେ ବି ଭୁଲିବେ ନାହିଁ। ରାସନ କାର୍ଡ଼ରେ ମିଳିବ ଗହମ, ଦିଆଯିବ ଚାଉଳର 20%। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଗହମ ଚାହିଦା ନେଇ ମଗାଯାଇଛି ଜିଲ୍ଲା ସ୍ତରୀୟ ଡାଟା। ସେପଟେ ରାସନ କାର୍ଡ଼ରେ 85 ପ୍ରତିଶତର eKYC ସରିଛି, ଆଉ 15 ଦିନ ଲାଗିବ ସବୁ ଶେଷ ହେବାକୁ। ଜାନୁଆରୀରୁ ରାସନ କାର୍ଡ଼ରେ ଗହମ ଦିଆଯିବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଗହମ ପ୍ରଦାନ ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ତେବେ ଏଥିପାଇଁ କିଛି ସରକାରୀ ପ୍ରକ୍ରିୟା ବାକି ରହିଛି। କେଉଁ ଜିଲ୍ଲାରେ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମ, କେତେ ଆବଶ୍ୟକତା ରହିଛି, ତା'ର ଡାଟା ପ୍ରସ୍ତୁତି କରାଯାଉଛି। ସବୁ ତଥ୍ୟ ପ୍ରସ୍ତୁତି ହେଲା ପରେ ଜିଲ୍ଲାରେ ଗହମ ବଣ୍ଟାଯିବ। ସେପଟେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ eKYC କାମ 85% ସରିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଜାନୁଆରୀ ମାସ ପୂର୍ବରୁ ନୂତନ ରାସନ କାର୍ଡ଼ ବଣ୍ଟନ କରାଯିବ ବୋଲି ମଧ୍ୟ ସୂଚନା ଦେଖିବାକୁ ମିଳୁଛି। ତେବେ ପୁଣି ରାସନ କାର୍ଡ଼ରେ ମିଳିବ ଗହମ, ଚାଉଳ ସହିତ ଦିଆଯିବ ଗହମ। ଏକଥା ନିଜେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣାଇଛନ୍ତି। ଗହମ ଆସି ରାଜ୍ୟରେ ମହଜୁଦ ରହିସାରିଛି, କିନ୍ତୁ ସରକାରୀ ସ୍ତରରେ କିଛି କାମ ବାକି ରହିଥିବାରୁ ଗହମ ବଣ୍ଟନ ପ୍ରକ୍ରିୟା 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାରେ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମର ଆବଶ୍ୟକତା ରହିଛି, ତା'ର ତଥ୍ୟ ମଗାଯାଇଛି। ତେବେ କିଛି ହିତାଧିକାରୀ ଗହମ ଚାହୁଁଥିବା ବେଳେ ଆଉ କିଛି ହିତାଧିକାରୀ ଗହମ ଚାହୁଁନାହାନ୍ତି। ଏସବୁ ଡାଟା ବେସ୍ ପ୍ରସ୍ତୁତି ବେଳେ ରାସନ କାର୍ଡ଼ରେ ଲୋକଙ୍କୁ ଚାଉଳ ସହ ଗହମ ବଣ୍ଟାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ 15 ଦିନ ଭିତରେ eKYC ପ୍ରକ୍ରିୟା ଶେଷ ହେବା ପରେ ପୁଣି ଥରେ ନୂଆ ରାସନ କାର୍ଡ଼ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବହୁତ ସାରା ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇପାରିବେ ବୋଲି ଅପଡେଟ୍ ଶୁଣିବାକୁ ମିଳୁଛି। ତେବେ ଆମର ଏଇ ଇନଫର୍ମେସନ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।